ହେ ଗାଇସ୍, ତ କେମିତି ଅଛନ୍ତି ଆପଣମାନେ? ତ ଆଶା ଅଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଜାଣିଥିବେ ଅକ୍ଟୋବର 2, ତ ଗାନ୍ଧୀ ଜୟନ୍ତୀ। ତ ଆମ ଗାଁରେ ଆଜି ସଫାସୁତୁରା ହେଉଛି ଗାଁ। ତ ଚାଲ ଯିବା ଦେଖିବାକୁ। ତ ଦେଖିବା ତ ବ୍ରିଜ୍ ଉପରେ ସଫାସୁତୁରା ହେଉଛି। ଏଇ ତ ବ୍ରିଜ୍ ପାଖରେ ହେବ, ତାପରେ ଗାଁ ଭିତରେ ହେବ। ତ ଏଠି ସଫାସୁତୁରା ସବୁ ହେଉଛି ଆମ ନାଳ। ତ ଅକ୍ଟୋବର 2 ହେଲେ ଆଜି ସଫାସୁତୁରା ଚାଲିଛି। ଇଏ ଟ୍ୟାପଟାରେ ପାଣି ବାହାରୁନି ନା କ'ଣ ବା? ଟ୍ୟାପରେ ପାଣି ବାହାରୁନି। ଏ ବଡ଼ କ'ଣ ଜାଳ ନେଇକି କୁଆଡ଼େ ଗଲାନି? ସେ ଗଛଟା ହାଣି ସାରିଲା କ'ଣ ବା? କୁଆଡ଼େ? ନା ନା, ଫଟୋ କିଛି ହବନି। କ'ଣ ସମସ୍ତେ ଆସିଲେ ନା? ତମେ କାମ କରୁନ। ତ ବଡ଼ ବୋଉଙ୍କୁ ଦେଖିପାରୁଥିବେ। ଯାଅ, ତମ ଭିଡ଼ିଓ ହେଇଗଲା। ସଫା କର, ସଫା କର। ଏଇଠି ଗଛଟା ପୋତା ହବ, ଗଛ ପୋତା ହବ ସେଠି, ଗଛ ପୋତା ହବ। ଆଉ ବାହାଘର କ'ଣ? ତମେ ଏତେ ଭବିଷ୍ୟତ ଦେଖନି। ଗଛ ପୋତା, ଗଛ ପୋତା। ଗାଁଟା ସୁନ୍ଦର ହବ ବା। ଆଉ ବାଉଁଶ ତ, ବାଉଁଶ ଏଠି ବନ୍ଧା ହବ ନା ଆଉ।
ଆଉ ଛୋଟ ଘର ଡାଳ।
ତ ସଫାସଫି କଲା ଭିତରେ ଜଣା ପଡ଼ିଲା କି ଆମ ବ୍ରିଜ୍ ଭାଙ୍ଗି ଯାଇଛି। ତ ବହୁତ ପୁରୁଣା ବ୍ରିଜ୍, ତ ଦେଖିବା ତ ଭାଙ୍ଗି ଯାଇଛି। ସେଇ ରଡ଼ ଓଳିଛି ବ୍ରିଜ୍ରେ। ସେଇ ତ ବ୍ରିଜ୍ ପୁରା ଭାଙ୍ଗିକି ଗୁଣ୍ଡ ହେଇଗଲେ। କେଉଁଦିନ ନାଳ ପାଣି ଆସିବ ଜୋରେ, ବ୍ରିଜ୍ ଭସେଇ ନେଇଯିବ। ତ ଏ ସବୁ ସଫା ହେଇଗଲାଣି, ତ ଦେଖିପାରୁଥିବେ ଚାରିଆଡ଼େ। ତାପରେ ଗାଁ ଭିତରକୁ ଏବେ ଯିବା, ସଫା କରିବା ଗାଁ ଭିତର। ପୁଣି ଆଇଲେ ହେରି ଆମ ଗାଁର ଆଉ ସବୁ। ତ ଏପଟେ ମାମିନା ବାବୁ ସେଠି ଛିଡ଼ା ହେଇନ୍ତି, ତ ମୁନିଆ ବାବୁ, ତ ଏପଟେ ରାଣିଆ ବାବୁ ଲୁଚି ଯାଇଛନ୍ତି। ତ ସ୍ବଚ୍ଛ ଭାରତ ଅଭିଯାନ ଚାଲିଛି ଆମର। ତ କୁକୁର ବି ଆମ ସାଙ୍ଗରେ ସାଥ ଦେଉଛି। ତ ଆମର ବଡ଼ ବୋଉ ହେଲା ମେନ୍ କାମ କରୁଛନ୍ତି। ତ ଇଏ ରାଣିଆ ବାବୁଙ୍କ ମମି। ତ ବଡ଼ ବୋଉ କ'ଣ କହିବେ ଟିକେ ସ୍ବଚ୍ଛ ଭାରତ ବିଷୟରେ କୁହନ୍ତୁ ଦି ପଦ, ଆପଣଙ୍କ ପାଟିରୁ ଶୁଣିବାକୁ ମିଳିବ। ତ କ'ଣ କହିବେ କୁହନ୍ତୁ। ସୁମମା, ତମେ? ସୁମମାଙ୍କର ମନେ ନାହିଁ। ତ ରାଣିଆ ବାବୁ ଟ୍ୟାପ୍ ସଫା କରିବେ। ତ ଏପଟେ ଇଏ ଆଙ୍କର ଗୋଟେ ଗ୍ରୁପ୍, ତ ସେପଟେ ତାଙ୍କର ଗୋଟେ ଗ୍ରୁପ୍। ଖୁଡ଼ି, କ'ଣ ସ୍ବଚ୍ଛ ଭାରତ ବିଷୟରେ ଦ୍ୱିପଦ ତମଠାରୁ ଆଶା? କାଲାନି, ତ ବି ତମର କ'ଣ ସ୍ବଚ୍ଛ ଭାରତ ବିଷୟରେ ଦ୍ୱିପଦ?
ତୁ ଯା ଉଠେଇଲୁ ଟିକେ।
ତ ଦେଖିପାରୁଥିବେ କେତେ ଲୋକ ଆମ ଗାଁରେ ଆଜି ସବୁ ଏକାଠି ହେଇଛନ୍ତି। ସବୁବେଳେ ଜାତ ପର୍ବରେ ଏକାଠି ହୁଅନ୍ତି। ତ ଭିଡ଼ିଓଟା ଆମର ଛଡ଼ା ହବ ସରପଞ୍ଚ ପଞ୍ଚାୟତକୁ। ତ ସ୍ବଚ୍ଛ ଭାରତ ଅଭିଯାନରେ ଫଟୋ ଫଟୋ ଆଙ୍କର ସବୁ ଉଠି ହେଇଗଲା। ତ ଆମ ସାଙ୍ଗେ ଆଉ ଗୋଟେ ବ୍ଲଗର ଯୋଡ଼ି ଯାଇଛନ୍ତି। ତ ଏପଟେ ହେଇ ଅଛନ୍ତି ସେଇ ମାମିନା ବାବୁ ବ୍ଲଗର, ଆଉ ଗୋଟେ ବ୍ଲଗର କ୍ୟାମେରା ଧରିକି। ତ ନଣ୍ଡୁ ଭାଇ ଆଉ ଜଣେ ସ୍ବଚ୍ଛ ଭାରତର ଅଭିଯାନରେ ସାମିଲ। ତ ଦୁଇ ପଦ କ'ଣ କୁହନ୍ତୁ ନଣ୍ଡୁ ଭାଇ। ତ ଆମର ଏଇ ତ ଆମ ଗାଁ ହରିଆଲିରେ ଭରପୁର।
ଆମ ଗାଁ।
ତ ଆମର ଏଇଠି ମିତା ବାବୁ ଦୀପଦ କ'ଣ ସ୍ବଚ୍ଛ ଭାରତ ବିଷୟରେ। ତ ସେପଟେ ସୁଶୀଲ ବାବୁ ଏଇନା ନଗଦ ଉପରେ ବୋଧେ ଉଠିଲେ। ତ ସ୍ବଚ୍ଛ ଭାରତ ଅଭିଯାନ ହେଉଛି, ଦେଖିବା ତ ଜାତ ଲାଗିଛି ଗାଁରେ, ଜାତ ଗାଁରେ ଜାତ ଲାଗିଛି ଆମର ଆଜି। ଗଜଲକ୍ଷ୍ମୀ ପୂଜା ବି ଆଗକୁ ଆଉଛି, ତ ସେଥିପାଇଁ ବି ହେଇଗଲା ଫାଇଦା ସବୁ। ଖାଲି ଆମ ବ୍ରିଜଟା ନାହିଁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ତ ସିମେଣ୍ଟ 2 ବସ୍ତା ପଠାନ୍ତୁ, ଆମ ବ୍ରିଜ୍ କାମ ହେବ। ତ ଏପଟେ ସବୁ, ଏପଟେ ଦେଖିପାରୁଥିବେ ଏ ଯାଏଁ ସଫା ହେଇଗଲାଣି ଏଠୁ। ତ ଏପଟେ ବି ସଫା ହବ, ଏପଟେ ସଫା ହବ। ଲୋକ ସବୁ ପଚାରୁଛନ୍ତି କ'ଣ ହେଉଛି। ତ ଆମର ଏଇଠି ସ୍ବଚ୍ଛ ଭାରତ ଚାଲିଛି, ଜଣିଆ ଦିଆ ହେଇଗଲା ଆପଣମାନଙ୍କୁ। ତ ଆଉ କ'ଣ ଦେଖିବେ? ତ ଏପଟେ ଏଇ ସଫା ହେଉଛି, ତ ସେ ଯାଇକି ଯିବ, ସେ କଦଳୀ ଗଛ ଯାଇକି ସଫା ହେଇକା ଯିବ। ତ ଦେଖିବେ ଚାଲିଲେ ତ ଗାତ ଫାତ ସବୁ ପୋତା ହବ ଆମର। ତ ଏଇସବୁ ପୋତା ହବ, ଏ ସଜନା ଗଛ ସବୁ ହାଣିକି ଉଡାଅ। ଗାଁରେ ଜାତ ଲାଗିଛି, ତ ଦେଖିପାରୁଥିବେ। ଦୂର ଦର୍ଶନ କରନ୍ତୁ ଶାଢ଼ୀ ସେଇ ସେ ହାଇ ବାଇ କଲନ୍ତି ଆମ ଫ୍ୟାନ୍ସ ମାନେ ସବୁ ମୋର। ତ ଆମେ ବି ଚାଲ ସଫା କରିବା, ଭିଡ଼ିଓକୁ ଅଧିକା ଲମ୍ବା କରିବାନି। ସଫା କଲେ ସ୍ବଚ୍ଛ ଭାରତ ଆମ ଗାଁଟା ସ୍ୱଚ୍ଛ ରହିବ। ତ ଆମ ଜେଜେ ଯିଏ ପୁରା ରିଅଲ ସ୍ବଚ୍ଛ ଭାରତ ଅଭିଯାନରେ ଯୋଡ଼ି ହେଇଯାଇଛନ୍ତି, ତ ନାଳ ସଫା କରୁଛନ୍ତି। ତ ଦେଖିପାରୁଥିବେ ଏଇ ଆମ ଜେଜେ ଯେ ପାଣି ଭିତରକୁ ଯାଇକି ନାଳ ସଫା କରୁଛନ୍ତି, ଆଉ କେହି ବି ନୁହଁ।
ଏ ଡାହି ଉଠେଇଲାନ୍ତି। ତ ଆମେ ସବୁ ଉପରୁ ଦେଖୁଛୁ। ତ ଆମ ଜେଜେ କେତେ ମେହନତି ଜାଣିପାରୁଥିବେ। ତ ସେ କ'ଣ ଡାଳ ପତ୍ର ଆଣିଲାନ୍ତି, ସେ ଫୁଲ ଗଛ ତାକୁ ପୋତିବେ ବୋଧେ, ମୋତେ ଯାହା ଲାଗିଲାଣି। ତ ଗ୍ରୀନ୍ ଇଣ୍ଡିଆ କରୁଛନ୍ତି ସିଏ ଆମର ଜେଜେ। ତ ଏପଟେ ସଫାସଫି ସବୁ ଚାଲିଛି। ଏଇନା ପୁରା ହୋ ହାଲା ହେଉଥିଲେ, ଜାତ ବନ୍ଦ ହେଇଗଲା, କାରଣ ପୁଡ଼ିଆ ବଣ୍ଟା ହବ, ପୁଡ଼ିଆ ବଣ୍ଟା ଟାଇମ୍ ଆଇଲେ ହେରି। ତ ଦେଖିପାରୁଥିବେ ନାଳ କ'ଣ ନାଳ, ଆମର ନାଳ ଗେଟ୍ ବନ୍ଦ, ସିଢ଼ି ବନ୍ଦ କରିସାରିଲାନ୍ତି ଆମ ନାଳର। ବାଟ ଫାଟ ତ ବନ୍ଦ କରିଦେଲେ, ନାଳ ଅଳିଆ କରୁଛନ୍ତି ବୋଲି ଗାଁ ଲୋକ। ତ ନାଳଟାକୁ ବି ସଫା ହବ, ବ୍ରିଜ୍ ଫିଜ୍ ଭାଙ୍ଗିଯିବ, ବ୍ରିଜ୍ ଉପରେ ଉଠିଯାଅ ସବୁ, ବ୍ରିଜ୍ ଫିଜ୍ ଭାଙ୍ଗିଯିବ, ସେଠୁ ଅସୁବିଧା ପୁଣି। ତ ସବୁ ଗଛ ଫଛ ପୋତା ହେବା ପାଇଁ ଗାତ ଖୋଳା ହେଉଛି। ତ ଦେଖିପାରୁଥିବେ ଏଇଠି ମମତା ବଡ଼ୁ ହେଲା ମେନ୍ ଆମ ସ୍ବଚ୍ଛ ଭାରତ ଅଭିଯାନର ମୁଖ୍ୟମନ୍ତ୍ରୀ କହିଲେ ତାଙ୍କୁ ବି ଇଏ ହେବନି। ତ କାମ ଦାମ ଦେଖିପାରୁଥିବେ, ସେ ଆରମ୍ଭରୁ କାମ ଷ୍ଟାର୍ଟିଂ କରିଛନ୍ତି। ତ ଗାଇସ୍, ତ ସ୍ବଚ୍ଛ ଭାରତ ଅଭିଯାନ ତ କଣ୍ଟିନ୍ୟୁ ଅଛି। ତ ଚାଲ ଯିବା ଖାଇବା କିଛି, ସକାଳୁ ଏଯାଏଁ ଖାଇନି, ଭୋକ ଜୋର ଲାଗିଲାଣି। ଖାଇବା ଆଉ ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ଖିଆପିଆ ସବୁ ଖତମ ହେଇଗଲାଣି। ତ ଗାଧେଇ ପାଧେଇ ତ ଚଟ ଚିକଣ ଦେଖିପାରୁଥିବେ ମୋତେ। ତ ବର୍ଷା ହେଉଛି, ତ ଦେଖିପାରୁଥିବେ କେତେ ଜୋରେ। ମୁଁ ଭାବୁଥିଲି ବଜାର ଯିବା ପାଇଁ, ଦେଖିଲା ବେଳକୁ ବର୍ଷା ହେଉଛି ଏତେ ଜୋରେ, ବିଜୁଳି ଘଡ଼ଘଡ଼ି ମାରୁଛି। ତ ମୁଁ ସେଇଥିରେ ଭିଡ଼ିଓ ବନାଉଛି। ତ ଆମ ଗାଁ ଦେଖିନିଅ ନଜାରା ଟିକେ ନାକୁ କେମିତି ଦେଖାଯାଉଛି ବର୍ଷା ପାଗରେ। ତ ମୋତେ ଦେଖିତେ ପାରୁଥିବେ, ଶାଗ ଧରେଇ ଛିଡ଼ା କରେଇନ୍ତି ଆମର ରାଣିଆ ବାବୁ। ରାଣିଆ ବାବୁଙ୍କ ଘର ଦେଖି ନିଅ ଟିକେ ନାକୁ। ଇଏ ହେଲା ରାଣିଆ ବାବୁଙ୍କ ଘର। ତ ଶାଗ ଦେଖିପାରୁଥିବେ, ଧରେଇକି ମୋତେ ଛିଡ଼ା କରେଇଛି, ଧୋଇକି ପାଣି ଗଳୁଛି ଆଦିରୁ। ଆଜିର ଭିଡ଼ିଓ ବାସ୍ ଏତିକି ଥିଲା। ତ ପୁଣି ଆଉ ଥରେ ଦେଖା ହବା ଗୋଟେ ନୂଆ ଭିଡ଼ିଓରେ। ତ ଫଟାଫଟ ଲାଇକ୍, ସେୟାର, ସବସ୍କ୍ରାଇବ ठोक डालिए जोरदार करके। ତ ରହିଲି, ଜୟ ଜଗନ୍ନାଥ।